କେବଳ ସ୍ୱରୂପ ଧ୍ୟାନ ମାନେ ସ୍ୱରୂପ ଚିନ୍ତନ। ଯେଉଁ ବ୍ରାହ୍ମଣମାନେ ଧ୍ୟାନ କରନ୍ତି ମନ୍ତ୍ର ପଢ଼ି, ମନ୍ତ୍ର ପଢ଼ିଲେ ମାନେ କିଛି ନାହିଁ, ତାର ସ୍ୱରୂପ ଚିନ୍ତନ ମାନେ ରୂପ କେମିତି, ଯେଉଁ ଦେବାଦେବୀ ପୂଜା କରୁଛି ତାଙ୍କର ରୂପଟା କେମିତି। ତେଣୁ ଆପଣ ଲକ୍ଷ୍ମୀଙ୍କ ରୂପ ଜାଣିଛନ୍ତି, ଲକ୍ଷ୍ମୀଙ୍କ ରୂପକୁ ଧ୍ୟାନ କରନ୍ତୁ। ଧ୍ୟାନ କରି ମାଆଙ୍କୁ ଆବାହନ କରନ୍ତୁ। ଆବାହନ କରିକି ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚୋପଚାରରେ ପୂଜା ଦିଅନ୍ତୁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ସାରଜୀ। ଆଜି ଆପଣମାନଙ୍କୁ ଏ ଯେଉଁ ମାଣବସା ଗୁରୁବାର ଚାଲିଛି, ମାର୍ଗଶିର ମାସ ଗୁରୁବାର ଚାଲିଛି, ସେଇ ଗୁରୁବାରରେ ମାଣବସା ସାଙ୍ଗେ ସାଙ୍ଗେ ଆଉ ଏକ ସ୍ୱତନ୍ତ୍ର ପ୍ରକ୍ରିୟା କରିବେ, ଯାହାଫଳରେ ଆପଣ ଧନଧାନ୍ୟରେ ପରିପୂର୍ଣ୍ଣ ରହିବେ, ଆପଣ ପ୍ରାଚୁର୍ଯ୍ୟମୟ ହୋଇଉଠିବେ। ସେ ସମ୍ବନ୍ଧରେ ଆପଣଙ୍କୁ ଆଜି ମୁଁ କିଛି ଅବଗତ କରାଇବାକୁ ଯାଉଛି। ଏଇ ଯେଉଁ ମାଣବସା ଗୁରୁବାରରେ ଯେମିତି ଆପଣ କରୁଛନ୍ତି କରନ୍ତୁ, ଯେକୌଣସି ଗୁରୁବାର ଆପଣ ସେମିତି ଯେମିତି ଗୁରୁବାର ମାଣବସା ବସନ୍ତୁ, ତାହା ଛାଡ଼ିକିରି ଆପଣ ଗୋଟେ ପ୍ରକ୍ରିୟା କରିବେ ମୁଁ କହିବି, ତାହାକୁ କଲେ ଆପଣଙ୍କର ଧନଧାନ୍ୟ ସବୁ ବୃଦ୍ଧି ହେବ ଏବଂ ସମସ୍ତ ପ୍ରକାର ସୁଖ ଲାଭ ହେବ। ତା ଦେହରେ ଆପଣ ଗୋଟେ ଘଟ ଆଣିବେ, ପିତ୍ତଳ ଘଟ ଆଣିବେ, ତା ଦେହରେ ଟିକେ ସିନ୍ଦୁରର ପୁତୁଳା ଯଦି ଜାଣିଛନ୍ତି ପୁତୁଳା କରିବେ, ବା ଗୋଟେ ଚନ୍ଦ୍ର କରିକି ମଝିରେ ବିନ୍ଦୁ ଦେବେ ଏବଂ ଗୋଟେ ସିନ୍ଦୁର ଚନ୍ଦନ ଟୋପା ଦେବେ ଏବଂ ଯେଉଁ ଆପଣଙ୍କର ଆମ୍ବ ଡାଳ 5 ଟିକିଆ ବା 7 ପତ୍ର ବା 5 ପତ୍ର ବାଲା ଆଣିବେ, ତା ଦେହରେ ମଧ୍ୟ ଚନ୍ଦନ ସିନ୍ଦୁର ଦେବେ, ଘଟ ଭିତରେ ପାଣି ଭର୍ତ୍ତି କରିଦେବେ ଏବଂ ଟିକେ ଅଷ୍ଟଗନ୍ଧ ଦେବେ ଏବଂ ତା ଦେହରେ ଅଗୁରୁ ଟିକେ ପକାଇବେ, ତା ଦେହରେ ଫୁଲ କିଛି ପକାଇବେ, ଗୋଟେ କଏନ୍ ପକାଇବେ, ଗୋଟେ ଗୁଆ ମଧ୍ୟ ପକାଇବେ ଏବଂ ତାପରେ ସେ ତାପରେ ଗୋଟେ ନଡ଼ିଆ ବସାଇବେ। ଏ ଯେଉଁ ଘଟରେ ଯେଉଁ ବସାଇବେ, ଗୋଟେ ବସ୍ତ୍ର ଦେଇ ବସାଇବେ, ଲାଲ କିମ୍ବା ଧଳାର ବସ୍ତ୍ର ଦେଇ ବସାଇବେ, ତା ଦେହରେ ଧାନ କିମ୍ବା ଅରୁଆ ଚାଉଳ ଦେଇ ଘଟ ଟିକେ ବସାଇବେ। ତା ଉପରେ ଆପଣ ନଡ଼ିଆଟି ଦିଅନ୍ତୁ, ତାପରେ ଗୋଟେ ବସ୍ତ୍ର ପିନ୍ଧି ଦିଅନ୍ତୁ, ବସ୍ତ୍ର ଉପରେ ଆପଣ ପଦ୍ମ ଫୁଲ ଦିଅନ୍ତୁ, ଭଲ ହେବ। ପଦ୍ମ ଫୁଲ ନ ମିଳିଲେ ଅନ୍ୟ ଯେକୌଣସି ଧଳା ରଙ୍ଗର ଫୁଲ ଦେଇପାରିବେ। ଏବଂ ଗୋଟେ ଛୋଟିଆ ମାଳ ଯଦି ସମ୍ଭବ, ମାଳ ଗୋଟେ ରଜନୀଗନ୍ଧାର ଛୋଟ ମାଳ ମିଳୁଛି, ସେମିତି ମାଳ ଗୋଟେ ମଧ୍ୟ ପିନ୍ଧେଇ ଦେବେ। ତାପରେ ଆପଣ ମହାଲକ୍ଷ୍ମୀଙ୍କୁ ଧ୍ୟାନ ଯେଉଁ ଅଛି, କାନ୍ତା କାଞ୍ଚନ ସନ୍ନିଭାଙ୍କୁ ଧ୍ୟାନ ଅଛି, ସେସବୁ ଧ୍ୟାନ କରିବା ଦରକାର ନାହିଁ, ଆପଣ ମଧ୍ୟ ପାରିବେ ନାହିଁ, ଆପଣ ଘରେ ରହୁଛନ୍ତି, ଘରୋଇ ଲୋକ। ତେଣୁ ଆପଣ କେବଳ ସ୍ୱରୂପ ଧ୍ୟାନ ମାନେ ସ୍ୱରୂପ ଚିନ୍ତନ। ଯେଉଁ ବ୍ରାହ୍ମଣମାନେ ଧ୍ୟାନ କରନ୍ତି ମନ୍ତ୍ର ପଢ଼ି, ମନ୍ତ୍ର ପଢ଼ିଲେ ମାନେ କିଛି ନାହିଁ, ତାର ସ୍ୱରୂପ ଚିନ୍ତନ ମାନେ ରୂପ କେମିତି, ଯେଉଁ ଦେବାଦେବୀ ପୂଜା କରୁଛି ତାଙ୍କର ରୂପଟା କେମିତି। ତେଣୁ ଆପଣ ଲକ୍ଷ୍ମୀଙ୍କ ରୂପ ଜାଣିଛନ୍ତି, ଲକ୍ଷ୍ମୀଙ୍କ ରୂପକୁ ଧ୍ୟାନ କରନ୍ତୁ। ଧ୍ୟାନ କରି ମାଆଙ୍କୁ ଆବାହନ କରନ୍ତୁ। ଆବାହନ କରିକି ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚୋପଚାରରେ ପୂଜା ଦିଅନ୍ତୁ। ଏ ଯେଉଁ ଘଟଟି ବସାଇବେ, ତା ଦେହରେ ଆପଣ ଯେଉଁ ନଡ଼ିଆ ବସେଇଲେ ତା ଉପରେ 8ଟି କିମ୍ବା 13ଟି ଦୁର୍ବା ଦେବେ ଏବଂ ସେଭଳି ଅକ୍ଷତ ଯେଉଁ ଅରୁଆ ଚାଉଳ ତାକୁ ବାଛି ବାଛି, ଭଙ୍ଗା ଭଙ୍ଗା ହେଇନଥିବ, ବାଛି ବାଛି 8ଟି କିମ୍ବା 13ଟି ଅରୁଆ ଚାଉଳ ମଧ୍ୟ ଦେଇଥିବେ ଏବଂ ଗୋଟେ ଗୁଆ ବସାଇଥିବେ। ସେ ଗୁଆଟି ସିନ୍ଦୁର ଚନ୍ଦନ ପିନ୍ଧେଇ ଗଙ୍ଗା ପାଣି ଦେଇ ଗୁଆ ଟିକେ ବସାଇଥିବେ ଆଗ। ତା ଭିତରେ ଆପଣ ଏତକ ଦେବେ ଆଉ ବସ୍ତ୍ର ଘୋଡ଼େଇ ଯେମିତି କହିଲି ଫୁଲ ଫୁଲ ଦେଇ ଆଉ ପୂଜା କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରନ୍ତୁ। ଯଦି ସମ୍ଭବ ହେବ ଆପଣ ତା ଦେହରେ ଲକ୍ଷ୍ମୀଙ୍କୁ ପୂଜା କଲା ଭିତରେ ଆଦ୍ୟାଲକ୍ଷ୍ମୀ, ଆପଣ ଯଦି କହିବେ ଆଦିଲକ୍ଷ୍ମୀ ନାମ, ଧନଲକ୍ଷ୍ମୀ ନାମ, ଧାନ୍ୟଲକ୍ଷ୍ମୀ ନାମ, ଗଜଲକ୍ଷ୍ମୀ ନାମ, ସନ୍ତାନଲକ୍ଷ୍ମୀ ନାମ, ବୀରଲକ୍ଷ୍ମୀ ନାମ, ବିଦ୍ୟାଲକ୍ଷ୍ମୀ ନାମ, ବିଜୟଲକ୍ଷ୍ମୀ ନାମ, ଏମିତି 8 ପ୍ରକାର ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ କହିବେ ଆପଣ ଅଷ୍ଟସିଦ୍ଧି ଆପଣଙ୍କ ପ୍ରାପ୍ତି ହେବ। ମାନେ ଆପଣ ବିଜୟ ଲାଭ କରିବେ, ସନ୍ତାନ ସନ୍ତତି ଲାଭ କରିବେ, ସନ୍ତାନମାନେ ବିଦ୍ୱାନ ହେବେ, ଆପଣ ଧନ ଲାଭ ହେବ, ଆପଣ ସୁଖର ଜୀବନଯାପନ କରିବେ, ଆପଣ କ୍ଷମତା ପ୍ରତିପତ୍ତି ବଜାୟ ରହିବ। ଏମିତି ବିଭିନ୍ନ ପ୍ରକାର ଯେଉଁ ଅଛି ସମାଜରେ ଯାହା ସବୁ ଦରକାର ଲୋକର, ତେଣୁ ପ୍ରତିଷ୍ଠା ପାଇବେ, ସମ୍ମାନ ପାଇବେ, ସବୁକିଛି ପାଇବେ। ଯେଉଁ ଅଛି ଆମର ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ, ଈଶିତ, ବସିତ, ଏଇ ଯେଉଁ ଅଷ୍ଟସିଦ୍ଧି ଅଛି, ଅଷ୍ଟସିଦ୍ଧି ଆପଣ ଲାଭ କରିପାରିବେ। ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ ଯାହାକୁ କରିବେ। ଏବଂ ପୂଜା ସରିଲା ପରେ ଆପଣ ଯେଉଁ ମହାଲକ୍ଷ୍ମୀଙ୍କ ମନ୍ତ୍ର ସିମିନ୍ ସିମ୍ ସିମ୍ କମଲେ କମଲାଲୟ ପ୍ରସିଦ୍ଧ ପ୍ରସିଦ୍ଧ ସିମ୍ ସିମ୍ ମହାଲକ୍ଷ୍ମୀ ନାମ ଯଦି ପାଠ ନ କରିପାରିବେ, କେବଳ ଶ୍ରୀ ମହାଲକ୍ଷ୍ମୀ ନାମ କହିକି ପ୍ରତ୍ୟେକ ଦ୍ରବ୍ୟ ଆପଣ ଦେବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେବେ। ନୈବେଦ୍ୟରେ ଭୋଗ ସବୁ ଦେବେ, ଯେଉଁ ଫଳ ବିଭିନ୍ନ ପ୍ରକାର ଫଳ ଦେବେ। ଗନ୍ଧ ତ ଜାଣିଛନ୍ତି, ପୁଷ୍ପ ଫୁଲ ଦେବେ, ଧଳା ହଳଦିଆ ରଙ୍ଗର ଫୁଲ ଦେବେ, କିନ୍ତୁ କନିଅର ଦେବେ ନାହିଁ। ପଦ୍ମ ପୁଷ୍ପ ଲକ୍ଷ୍ମୀଙ୍କର ପ୍ରିୟ, ପଦ୍ମ ପୁଷ୍ପ ଆପଣ ଦେବେ। ଗନ୍ଧ, ପୁଷ୍ପ, ଧୂପ ଦେବେ ଝୁଣାର, ଗୁଗୁଳ ଦେବେ ନାହିଁ। ତାପରେ ଦୀପ ଦେବେ, ଦୀପ ଦେଇ ଘୃତ ବତି ଲଗାଇବେ, ଗୁଆ ଘିଅରେ ବତି ଲଗାଇବେ, ତା ଦେହରେ କର୍ପୂର ଟିକେ ଦେଇ ଲଗାଇବେ। ତାପରେ ନୈବେଦ୍ୟ ହେଲା ଫଳରେ ନୈବେଦ୍ୟ ଦେବେ, ଦେଇ ପୂଜା କରନ୍ତୁ। ଏବଂ ପୂଜା ଶେଷରେ ଆପଣ ମହାଲକ୍ଷ୍ମୀଙ୍କ ଯେଉଁ ଅଛି ବିଭିନ୍ନ ପ୍ରକାର ଗାୟତ୍ରୀ, ତା ଭିତରେ ଶ୍ରୀ ଗାୟତ୍ରୀ ଯେଉଁଟା ଅଛି, ଏବଂ ମହାଲକ୍ଷ୍ମୀ ବିଦ୍ମହେ ମହାଶ୍ରୀ ଏଇ ଧୀମହି ତନ୍ନ ଶ୍ରୀ ପ୍ରଚୋଦୟାତ୍, ଏହାକୁ 27 ଥର ଆପଣ ପାଠ କରନ୍ତୁ। ଏବଂ ପୂଜା ଶେଷରେ ତାଙ୍କ ପ୍ରଣାମ ମନ୍ତ୍ର ତ୍ରୈଲୋକ୍ୟ ପୂଜିତେ ଦେବୀ କମଲେ ବିଷ୍ଣୁ ବଲ୍ଲଭେ ଯଥାତ୍ୱଂ ସୁସ୍ଥିରା କୃଷ୍ଣେ ତଥା ମାଇ ସ୍ଥିରା ଭବ ଈଶ୍ୱରୀ କମଲା ଲକ୍ଷ୍ମୀ ସଲାଭୂତି ହରିପ୍ରିୟା ପଦ୍ମା ପଦ୍ମାଳୟ ପଦ୍ମେ ସମ୍ପଦୁଚ୍ଚ ପଦ୍ମଧାରିଣୀ ଦ୍ୱାଦଶୀ ତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ପଠେତ ସ୍ତ୍ରୀୟା ଲକ୍ଷ୍ମୀ ଭବେ ତସ୍ୟ ପୁତ୍ର ଦାରା ଦେବୀଶ। ଏହାକୁ ପାଠ କରିବେ। ଯଦି ନ ପାରିବେ ଓಂ ଶ୍ରୀ ମହାଲକ୍ଷ୍ମୀ ନାମ ବୋଲି ଏତିକି ମଧ୍ୟ ପାଠ କରିପାରିବେ ଆପଣ। ଯାହା ଜପ କଲେ 27 ଥର ଯେଉଁ ଗାୟତ୍ରୀ କହିଲି, ଗାୟତ୍ରୀ ଜପରେ ଓ ମହାଲକ୍ଷ୍ମୀ ବିଦ୍ମହେ ମହାଶ୍ରୀ ଧୀମହି ତନ୍ନ ଶ୍ରୀ ପ୍ରଚୋଦୟାତ୍ 27 ଥର ଜପ କଲେ ପାପୁଲିରେ ଟିକେ ପାଣି ଦେଇ ଜପଟାକୁ ସମର୍ପଣ କରିବେ ଏବଂ ପ୍ରଣାମ କରିବେ, ପାଦ ତଳେ ପୁଷ୍ପାଞ୍ଜଳି ଦେବେ, କିଛି ଧଳା ଫୁଲ ଦେବେ ସେ ଘଟ ତଳେ। ଏହାକୁ ପ୍ରତ୍ୟେକ ଗୁରୁବାର ସେ ପ୍ରକ୍ରିୟାକୁ ପୁନଃ ପୁନଃ କରନ୍ତୁ। ଆମ୍ବ ଡାଳଟି କାଢ଼ି ଦିଅନ୍ତୁ, ନୂଆ ଆମ୍ବ ଡାଳ ଦେବେ, ପାଣି କାଢ଼ି ଦିଅନ୍ତୁ, ନୂଆ ପାଣି ଭରିବେ, ଯେମିତି କରିଥିଲେ ସେମିତି ଗୁଆଟାକୁ ପୁଣି ଧୋଇଦେବେ ଗଙ୍ଗା ଜଳରେ ବସାଇବେ। ଏମିତି ପ୍ରତ୍ୟେକ ଗୁରୁବାର ଆପଣ ସେ କରନ୍ତୁ, ବର୍ଷ ସାରା ଏଭଳି କରିବା ଉଚିତ। କିନ୍ତୁ ଆରମ୍ଭ କରିବେ ମାର୍ଗଶିର ଯେକୌଣସି ଗୁରୁବାର ଆପଣ ଆରମ୍ଭ କରନ୍ତୁ। ଏ ଯେଉଁ ମାଣବସା ଗୁରୁବାର ଚାଲିଛି, ଯେକୌଣସି ଗୁରୁବାର ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ଏହି ସମସ୍ତ ପ୍ରାପ୍ତି ଆପଣଙ୍କୁ ହେବ। ଏଇ ଯଦି କରିପାରିବେ, ଧନ, ଧାନ୍ୟ, ସନ୍ତାନ, ବିଜୟ ସବୁକିଛି ଲାଭ ହୋଇପାରିବ। ନମସ୍କାର।